୧୦୭ ତମ ବିଜୁ ଜୟନ୍ତୀ ପରିପ୍ରେକ୍ଷୀରେ ଆଜିକାର ଏ ସମାବେଶ। ଆମେ ସମସ୍ତେ ଜାଣିଛୁ, ଆମ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇ ଆସିଛନ୍ତି, ଯାହାର ଫଳସ୍ୱରୂପ ଆଜି ଲୋକସଭା କୁହନ୍ତୁ, ରାଜ୍ୟସଭା କୁହନ୍ତୁ, ଓଡ଼ିଶା ମନ୍ତ୍ରିମଣ୍ଡଳ କଥା କୁହନ୍ତୁ, ସବୁ ଜାଗାରେ ରାଜନୀତି କ୍ଷେତ୍ରରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ତା ଛାଡ଼ିକି ମିଶନ ଶକ୍ତି ମାଧ୍ୟମରେ ଆମେ ମଧ୍ୟ ଆଜି ସଶକ୍ତ ହେଇଛୁ। ପ୍ରବାଦ ପୁରୁଷ ସେଦିନ 33% ରିଜର୍ଭେସନ କରି ମହିଳାମାନଙ୍କୁ ସ୍ୱାଭିମାନୀ କରେଇଥିଲେ, ତାକୁ ଦୁଇ ପାଦ ଆଗକୁ ନେଇଛନ୍ତି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। 50% ରିଜର୍ଭେସନ କରି ମହିଳାମାନଙ୍କୁ ମାନ୍ୟତା ଦେବା ସଙ୍ଗେ ସଙ୍ଗେ ମହିଳାମାନଙ୍କର କେବଳ ରାଜନୀତି କ୍ଷେତ୍ରରେ ନୁହେଁ, ସାମାଜିକ କ୍ଷେତ୍ରରେ ମଧ୍ୟ ମହିଳାମାନେ କିଭଳି ପ୍ରାଧାନ୍ୟ ପାଇବେ, କିଭଳି ଉନ୍ନତି କରିବେ, ସେ ବାବଦରେ ନିରନ୍ତର ପ୍ରୟାସ କରିଛନ୍ତି, ପ୍ରଚେଷ୍ଟା କରିଛନ୍ତି, ଯାହାର ଫଳସ୍ୱରୂପ ଆଜିକାର ଏ ମହିଳା
ମାନେ ମହିଳାମାନଙ୍କର ବଳ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ମହିଳା ସମାବେଶ। ତ ଏଇ ମହିଳା ସମାବେଶ ଦ୍ୱାରା ଆମେ ଏଇ ଜଣାଇ ଦେଉଛି ଏଇ ଓଡ଼ିଶା ରାଜ୍ୟକୁ ଯେ ବିଜୁ ପଟ୍ଟନାୟକର ସୁପୁତ୍ର ନବୀନ ପଟ୍ଟନାୟକର ହାତ ମୁଠାକୁ ଟାଣ କରିବା ପାଇଁ ଆମ ମହିଳାମାନେ ନିଶ୍ଚିତ ଅଗ୍ରଗତ ଅଛୁ।